ନମସ୍କାର, ଏଠି ଆମେ ବିନା କଟୋରୀ ବାଲା ଏସ୍ ପଟି ବାହାର କରିବା। ବ୍ୟାକ୍ ପାର୍ଟର ଲମ୍ବ ଅଛି 14 ଇଞ୍ଚ 5 ପଏଣ୍ଟ। ତାକୁ ଆମେ -2 ଇଞ୍ଚ 5 ପଏଣ୍ଟ କରିକି ଏସ୍ ପଟିର ଲମ୍ବ ନେବା। ଚେଷ୍ଟ ଅଛି 36। 36କୁ ଚାରି ଭାଗ କରିକି ଏଠି 9 ଇଞ୍ଚରେ ଚିହ୍ନ ଦେବା। ଏକ୍ସଟ୍ରା ମାର୍ଜିନ୍ ନେବା ନାହିଁ, କେବଳ ଛାତିର ଚାରି ଭାଗରୁ ଗୋଟେ ଭାଗ ନେବା। ଗଳା ଲାଇନ୍ରେ ନେବା ହାଫ୍ ଇଞ୍ଚ। ତାପରେ ସୋଲ୍ଡର ନେବା 3 ଇଞ୍ଚ। ସୋଲ୍ଡର ଠାରୁ 36 ପାଇଁ 5.5 ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲ୍ ପାଇଁ ଫ୍ରଣ୍ଟ ସାଇଡ଼୍ ଗଳାର ଡିପ୍ ନେବା 5 ଇଞ୍ଚ। ତାପରେ ଏଭଳି ଲାଇନ୍ ବନେଇଦେବା। ଆର୍ମହୋଲ୍କୁ ସେପ୍ ବନେଇଦେବା। ଏସ୍ ପଟିର ତଳ ସାଇଡ଼୍କୁ ନେବା 5 ଇଞ୍ଚ 5 ପଏଣ୍ଟ, ସାଇଡ଼୍କୁ ନେବା ହାଫ୍ ଇଞ୍ଚ। ଆର୍ମହୋଲ୍ ଠାରୁ କଟୋରୀକୁ 2.5 ଇଞ୍ଚ ନେବା। ତାପରେ ଏହି ତିନି ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ସାଇଜ୍ ଭାବରେ ରାଉଣ୍ଡ ସେପ୍ ଦେଇକି ତାପରେ ହାଫ୍ ଇଞ୍ଚକୁ ଏଭଳି ସାଇଡ଼୍କୁ ଚିହ୍ନ ଦେଇଦେବା। ଥରେ ଏଭଳି ଏସ୍ ପଟି କଟିଂ କରନ୍ତୁ, ବ୍ଲାଉଜ୍ ପରଫେକ୍ଟ ବନିବ, ପରଫେକ୍ଟ ଫିଟିଂ ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।